ଏବେ ସଜନା ଶାଗ ବାଛିବାକୁ ବସି ପଡ଼ିଲି। ସବୁ ପିଲା ସ୍କୁଲ ପଳେଇଲେ। ମୋର ଏବେ କାମ ତାଙ୍କର ସରିଗଲା। ଆସିଗଲା ମୋର ରୋଷେଇ ଘରର କାମ। ରୋଷେଇ ଘରେ ତ ମୋତେ ଏବେ ନିଶ୍ଚିତ ଭାବରେ ଡ୍ୟାନ୍ସ କରିବାକୁ ପଡ଼ିବ, କାରଣ ନ କଲେ ଖାଇବୁ ଆମେ କ'ଣ? ହଉ, ଆଗକୁ କ'ଣ ହେଉଛି ଦେଖିବା।
ଜଲାଇବି ଢେଲେ କାଲା କାଲା ବନ ବାଦ କାଣି।
Long life, now we feeling it again. Better hold tight, we on this ride that never ends. Going all night. Can you feel this energy? This is where we're meant to be.
Hello, high friends, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଉଠୁନୁ, ସ୍କୁଲ ଯିବୁ। ମୁଁ ତୋତେ ଉଠିବାକୁ କହିଲି, ତୁ ପୁଣି ଖାଲି ଶୋଉଛୁ। କ'ଣ କରିବୁ?
ଖାଲି ପାଣି ପକେଇ ଗଲ।
ଆଉ କ'ଣ ତତେ କରିବି? ତୁ ପୁଣି ହେଇଗଲୁ। ଉଠିଲୁ, ଫନି ଦିଦି ଟିକେ ଗଲା କଥା। ଫନି ଉଠିଗଲା। ଗୁଡ୍ ଗାର୍ଲ, ସ୍କୁଲ ଚାଲିବ। ଆସ, ଆ ଚୁଇଁ ଆଗେଲ, ଆସେ ଏପଟକୁ ଆ। ଦେଖ, ମୋର ଟିକେ ଟିକେ ଦିଟା ଝିଅ କେମିତି ଗେଲ ହଉଛନ୍ତି। ସ୍କୁଲ ଯିବେ ଉଠେଇଲେ। ହଉ ଧନ, ସ୍କୁଲ ଚାଲ ପଳେଇବା। ଦେଖନ୍ତୁ, ଇଏ କେମିତି ଦି ଭଉଣୀ ଏଠି ଗେଲ ହଉଛନ୍ତି। ଆଉ ଉଠେଇଲି ସ୍କୁଲ ଯିବାକୁ, କିନ୍ତୁ ବସିଲେ ଟିକେ। ଏପଟେ ଗୁଡଲି ଶୋଇପଡ଼ିଛି, ଗୀତିଲୁ ବି ଏଠି ଶୋଇପଡ଼ିଛି, ଉଠି ନାହାନ୍ତି। ମୋର ଏବେ କାମ, ଲାଟ୍ରିନ୍ ବସିକି ଆସିକି ଧୁଆ ଧୁଇ ହେଇଗଲାଣି। ଆଉ ଏବେ ପିଲାଙ୍କୁ ସ୍କୁଲ ବାହାର କରିବି।
ମୁହଁ ଧୋଇକି ଚାଲିବାକୁ ଆସିଗଲୁ ହେରି। ତାପରେ ଆମେ ଚାଲିଲେ ଆମକୁ ଫୁର୍ତ୍ତି ଲାଗିବ। ଟିକେ ଫୁର୍ତ୍ତି ଲାଗିକି ଟିକେ ଦାନ୍ତ ଘଷିବୁ, ତାପରେ ଟିକେ ଟ୍ୟୁସନ୍ ହବୁ, ସ୍କୁଲ ଯିବୁ। ଆଉ ଦେଖନ୍ତୁ, ଆମେ ଏଠି ଚାଲୁଛୁ। ସେ ଗୋଟେ ଛାତରେ ଗୋଟେ ରାଉଣ୍ଡ ମାରିକି ଯିବୁ।
ଆମେ ଏବେ ଛାତ ଉପରେ ଚାଲୁଛୁ, କାରଣ ଫନି ଟିକେ ଫ୍ରି ହେଇଗଲେ ସ୍କୁଲ ବାହାରିକି ଚାଲିବ। ଫନି ଟିକେ ଫ୍ରି ହେଇଗଲେ ଆଉ କାନ୍ଦିବନି ସ୍କୁଲ ଗଲା ବେଳକୁ। ଶୀତ ଦିନ ଆସିଗଲା, ଫନି ଏବେ ଚାଲିବ ମା ସାଙ୍ଗେ ନା।
ଏକ୍ସରସାଇଜ କରୁଛୁ।
ଭଲ ଲାଗୁଛି ଫନି? ଜଲ୍ଦି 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 ଜଲ୍ଦି। ସେପଟେ ହଷ୍ଟେଲ ପିଲା ଏବେ ଏକ୍ସରସାଇଜ କରୁଛନ୍ତି, ଆମେ ଏପଟେ କରୁଛୁ ଆମ ଛାତରେ। ଫନି, ଚୁଇଁ କରୁଛନ୍ତି। ଆମର ଏବେ ଯେଉଁ ଗଛ ଲାଗିଥିଲା, ତାକୁ ସବୁ ସଫା କରାହେଇଯାଇଛି ଆଉ ହଣା ହେଇଛି। ଆହୁରି ମଞ୍ଜି ପୋତା ହେବ। ଆଉ ଦେଖନ୍ତୁ କେତେ ଘାସ ବାହାରୁଛି। ସଫା କରିସାରିଲା ପରେ ଶୀତ ଦିନର ଫସଲ ଲାଗିଯିବ ଆମର ଛାତ ଉପରେ। ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଆମର ଏବେ ଛାତ ଉପର କାମ ସରିଗଲା, ଆମେ ଆସିଗଲୁ ତଳକୁ। ଏ ପଡ଼ିବ ପଡ଼ିବ। କ'ଣ ତୋର? କ'ଣ ବ୍ରଶ? ହଁ, ରହ, ମୁଁ ତୋତେ ଦାନ୍ତ ଘଷିଦିଏ ବା। ଚାଲେ। ଧନ ପୁରା ଦାନ୍ତ ଘଷିବ ପୁରୀ ବୋଲି ପୁରା ପୁରୀ ଖୁସି ହେଇଯାଇଛି। କ'ଣ ଆଜି? କାଇଁ ପେଷ୍ଟ କାଇଁ? ତୁଇ ନେଇଯାଇଛି। ତୋ ବ୍ରଶ ପା ହେଇଠି। ଆଉ ଚୁଇଁ କାଇଁ ନବ ଦାନ୍ତ ଘଷିବାକୁ? ଆମ ଘରକୁ ଗୋଟେ କାହାର ଛୁଆ ବିଲେଇ ପଳେଇ ଆସିଛି। ଚୁଇଁ, ଗୀତଲୁ ଏଠି ଖାଲି ଦେଖୁଛନ୍ତି। ଚୁଇଁ ଡରିକି ଛାନିଆ ହେଇଯାଉଛି। ଆ ଆ ଆ ଆଲୋ।
ମାଲୋ ମା, ତାକୁ ଧଇଲେନି। ମାଲୋ ମା।
ଆ ଆ ଆ। ଚୁଇଁ ଧ।
ମାଲୋ, ମତେ କାମୁଡ଼ି ଦବ।
ଗୀତଲୁ ଏଠି ସ୍କୁଲ ଯିବ ବୋଲି ଠାକୁର ପୂଜୁଛି। ଆଜି ତାର ଏକ୍ଜାମ୍ ଅଛି, ଚୁଇଁର ବି। ଏପଟେ ଦେଖିବା ଗୁଡଲି କ'ଣ କରୁଛି। ଗୁଡଲି ନାହିଁ ବୋଧେ, ଗାଧେଇ ପଳେଇଛି। ମୋର ଏବେ ସବୁ କାମ ସରିଗଲା। ମୁଁ ପିଲାଙ୍କୁ ଖାଇବାକୁ ଦେବି।
ପିଲା ସ୍କୁଲ ବାହାରିଯିବେ, ତାପରେ ମୁଁ ଏକା ହେଇଯିବି। ଫନି ଆସିବ, ଫନି ଆସିଲା ପରେ ପୁଣି ଘର ଗହଳି ହେବ। ତାପରେ ଆଗକୁ କ'ଣ ହେଉଛି ଦେଖିବା। ପିଲାଙ୍କର ତ ଏବେ ପରୀକ୍ଷା ଚାଲିଛି, ଲଙ୍ଗ୍ ଭିଡ଼ିଓ ପକେଇ ହେଇପାରୁନି। କିନ୍ତୁ ପରୀକ୍ଷା ସରିଲା ପରେ ଚୁଇଁ ଆଉ ଗୀତଲୁ ଏଠି ବିଲେଇ ସାଙ୍ଗେ ଖେଳୁଛନ୍ତି। ଡରିକି ଏଠି ଛାନିଆ ହେଇଯାଉଛନ୍ତି, ବିଲେଇକି ଡାକୁଛନ୍ତି। କାହାର ବିଲେଇ ଗୋଟେ ଆମ ଘରକୁ ପଳେଇ ଆସିଛି। ଦେଖନ୍ତୁ ଏପଟେ।
ବଇଛୁଆ।
ମୂଷା ଖାଇବୁ? ଧରା ଦେଇ ଦଉଛି ପୋଷା ବିଲେଇଟାକୁ। ଆ, ମୂଷା ଖାଇବୁ? ଏତେ ସାରା ଭଣ୍ଡା ହେଇଥିଲା ଆମ ଗଛରେ, ଆଣିକି ଆଣି ଦେଇଛନ୍ତି।
ବିଲେଇ ଭାବୁଥିଲା।
ତୁ କ'ଣ ଭଣ୍ଡା ଖାଇବୁ?
କଣ ତୁ ସେପଟେ କଣ କବାଟ କରିଦିଅ, ଗାଧେଇ ଯିବି ସିଆଡ଼େ।
ନୂଆ ଗଛରେ ଆମର ବାରିପଟେ ହେଇଥିଲା। ଗୀତଲୁ, ତୋ ଚୁଟିର ରହସ୍ୟ। ଗୀତଲୁ ସ୍କୁଲ ବାହାରୁଛି, ଚୁଇଁ ଝାଡ଼ା ବସିବାକୁ ଗଲା, କିନ୍ତୁ ଗୀତଲୁ କହୁଛି ମୁଁ ତୋ ପାଇଁ ରହିବିନି। ଏତେ ବଦମାସଟା ଗୀତଲୁ। ଦି ସାଙ୍ଗ ତମେ ଦି ଜଣ, ତମେ ଦି ଜଣ ରହିବନି, ସାଙ୍ଗ ହେଇକି ଯିବନି? ଦୁଇ ଭଉଣୀଙ୍କ ଭିତରେ ବାଡ଼ା ବାଡ଼ି। ସକ୍ସ ହଜିଯାଇଛି କାହାର। ଦେଖନ୍ତୁ କେମିତି ହଉଛନ୍ତି। ସେପଟେ କ'ଣ ସବୁ ଗଣ୍ଡଗୋଳ ଚାଲିଛି। ତୁଇ ଝାଡ଼ା ବସିକି ଆସିଗଲୁ? ପାଇଗଲା ଗୀତଲୁ ତାର ସକ୍ସ। କ'ଣ ଲଗେଇଛି? ଦେଖନ୍ତୁ, ସଜନା ଶାଗରେ କେତେ ବଡ଼ ପୋକଟା ଏଇଟା, ପୁରା ଚାଲି ଚାଲି ଆସୁଛି ପୋକଟା। ଚୁଇଁ ଏବେ ସ୍କୁଲରୁ ଆସିଗଲା, ପରୀକ୍ଷା ସରିଗଲା। ଚୁଇଁ ଆଉ ଫନି ଦୁଇ ଜଣ ମିଶି ଏଠି ଖେଳିଲେ। ଫନି ABCD ଲେଖୁଛି, ଚୁଇଁକି ପାଠ ପଢ଼ଉଛି, ବାଡ଼ି ବି ପାଖରେ ରଖିଦେଇଛି। ଫନି, କ'ଣ ପାଠ ପଢ଼ଉଛୁ ଚୁଇଁକୁ?
ମୁଁ କହିବି ଏ ବି ପାଠ ବୋଲି ଦେଖୁ।
ତାକୁ ଆଉ କ'ଣ ପଢ଼େଇବୁ?
ଏ ବି ସବୁ ଦେଖୁ ସବୁ ଆସିଛି।
ଆଉ କ'ଣ ପଢ଼େଇବୁ?
ଏ ବି।
କ'ଣ ଖାଲି ଏ ବି ପଢ଼େଇବୁ? ଆଉ ମୋର ଏବେ ରୋଷେଇ ସରିଗଲା। ମୁଁ ଅପେକ୍ଷା କରିଛି ଗୁଗଲି ଆଉ ତା ବାପା ଆସିଲେ ଆମେ ଖାଇବୁ। ଆଉ ହେଇଗଲାଣି 2ଟା, ଆସିଯିବେ ଏବେ ବୋଧେ। ଏଇଠି ମୋ ଭିଡ଼ିଓ ଶେଷ ହେଲା।